ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଆଜି ହେଉଛି 155th Gandhi Jayanti. ସମସ୍ତଙ୍କର ମାନେ ଗାନ୍ଧୀଙ୍କର ଯେଉଁ ଆଶୀର୍ବାଦ ଏଇ ଦେଶ ପାଇଁ ଯେଉଁ ଫାଉଣ୍ଡେସନ୍ ସେ ପକେଇଥିଲେ, ସେ ଫାଉଣ୍ଡେସନ୍ ସକାଶେ ଆଜି ଆମର ଏ ଦେଶ ଏତେ ଅଧିକା ମାତ୍ରାରେ ଉନ୍ନତି କରୁଛି। ଆମର ପହଚାନ ଦୁନିଆ ସାରା ଯଦି ଥିବ, ଇଣ୍ଡିଆ ମାନେ Gandhi, father of the nation. ଆମେ ସମସ୍ତଙ୍କର କର୍ତ୍ତବ୍ୟ, ଦାୟିତ୍ୱ ବି ତାଙ୍କର ଯେଉଁ ପଥ ଥିଲା କି ତାଙ୍କ ପ୍ରିନ୍ସିପଲ୍ସ, ସେଇଟାକୁ ଆମେ ଶିଖିବା, ଜାଣିବା। ନନ୍ ଭାଇଲେନ୍ସ ହଉ, ସତ୍ୟାଗ୍ରହୀ ହୁଅନ୍ତୁ, ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ହଉ, ତାପରେ ଯେଉଁ ଶାନ୍ତି ଶୃଙ୍ଖଳାରେ ପିସ୍ ମେକିଂରେ ଯେଉଁ ତାଙ୍କର ମାନେ ତାଙ୍କର ଯୋଗଦାନ ଅଛି, ତାକୁ ଆମେ ଶିଖିବା ଦରକାର। ଶ୍ରୀ ନବୀନ ପଟ୍ଟନାୟକଙ୍କର ଆପଣମାନେ ଦେଖିବେ, ଯଦି ଶ୍ରୀ ବିଜୁ ପଟ୍ଟନାୟକ ବି କାମ କରିଛନ୍ତି ଆମର ଫ୍ରିଡ଼ମ୍ ଫାଇଟର ହିସାବରେ, ତ ସେ ତାଙ୍କଠୁ ପ୍ରେରଣା ନେଇ ତାଙ୍କର ଚାଲିଚଳନ, ତାଙ୍କ ଭାଷା, ତାଙ୍କର ପିନ୍ଧିବା ସବୁ ଦେଖିବେ ବହୁତ ସିମ୍ପଲ୍। ସେ ବହୁତ ଗାନ୍ଧୀଙ୍କୁ ମାନନ୍ତି, ଗାନ୍ଧୀଠୁ ପ୍ରେରଣା ନେଇ ସେ ରାଜ୍ୟକୁ ଚଲାଉଥିଲେ। ଆଗକୁ ବି ଯେଉଁ ଅପୋଜିସନ୍ ଲିଡର ହିସାବରେ ମୁଁ ଆଶା କରୁଛି ଯେ ସେଇ ଗାନ୍ଧିଆନ ମେଣ୍ଟାଲିଟିରେ ଯୋଗ ଦେବେ ଓଡ଼ିଶାର ଉନ୍ନତିରେ। ମାନେ ଅପୋଜିସନ୍ ପାଇଁକି ଖାଲି ଅପୋଜ କରିବାନି, ଅପୋଜିସନ୍ ଗୋଟେ ଏଭଳି ଟିମ୍ ବନେଇବା ସରକାର ସାଥିରେ ଯେ ଓଡ଼ିଶାର ଉନ୍ନତି ଯେମିତି ଚାଲିଥିଲା ସେଇଭଳି ଚାଲୁ ବୋଲି ମୁଁ ଆଶା କରିବି। ସେ ସେଇ ବାର୍ତ୍ତା ଦେବେ। ସବୁ ବର୍ଷ ଆସନ୍ତି, ଆମକୁ ଏଇ ବାର୍ତ୍ତା ଦିଅନ୍ତି, ଆମକୁ ଶିଖାନ୍ତି। ଏଇ ବର୍ଷ ମୁଁ ଭାବୁଛି ଆହୁରି ସ୍ପେଶାଲ ରହିବ। ପ୍ରଥମ ଥର ଆମେ ଦେଖୁଛୁ ଏତେ ଉତ୍ସାହ, କାହିଁକିନା ଲୋକପ୍ରିୟ ନେତା ଓଡ଼ିଆ ଦୁନିଆରେ ଯଦି ଓଡ଼ିଆ ଆଉ ନମ୍ବର 1 ଲୋକପ୍ରିୟ କିଏ ଅଛନ୍ତି ଓଡ଼ିଆ ହିସାବରେ, ଶ୍ରୀ ନବୀନ ପଟ୍ଟନାୟକ ଛଡ଼ା ଆଉ କେହି ନାହାନ୍ତି, ଦୁଇ ମତ ନାହିଁ। ତ ମୁଁ ଆଶା କରୁଛି ତାଙ୍କ ବାର୍ତ୍ତାଟା ନେବେ, ଶ୍ରୀ ନବୀନ ଗାନ୍ଧୀଙ୍କର ଯାହା ମାନେ ଶିକ୍ଷା ଅଛି ତାକୁ ବି ଆପଣେଇବେ।
ସାର୍, ଆଉ ଗୋଟେ ଗତକାଲି ସଦସ୍ୟତା ପାଇଁ ଆଲୋଚନା ଶଙ୍ଖ ଭବନ ଥିଲା, କିନ୍ତୁ କିଛି ବିଶୃଙ୍ଖଳା ଦେଖାଗଲା ଆପଣଙ୍କୁ ନେଇ ଅନେକ ନେତାଙ୍କ ସହିତ।
ବିଭିନ୍ନ ମତ ରହିବ ମିଟିଂରେ, ଆଉ ସେ ମିଟିଂର ଭିତର କଥା ବାହାରକୁ ଆସିବା କଥା ନୁହଁ। ଯଦି କିଏ ବ୍ୟକ୍ତି ବିଶେଷ କହିଥିବେ, କାହିଁକିନା ମତ ଆମର ଅଲଗା ରହିପାରେ। ସଦସ୍ୟତା ପାଇଁ କ'ଣ ମୁଭମେଣ୍ଟ ହେବ, ମୁଭମେଣ୍ଟ ପାଇଁକି ମୋର ମତ ଅଲଗା କିଛି ରହିପାରେ, ଆଉ କେଉଁ ବ୍ୟକ୍ତି ବିଶେଷଙ୍କର ଅଲଗା କିଛି ରହିପାରେ। ତ ସେଇ ମତଟା ସମସ୍ତଙ୍କର ମ୍ୟାଚ୍ କରିବା ବୋଲି ଡେମୋକ୍ରାଟିକ୍ ପାର୍ଟି ଆମର ବିଜେଡ଼ି, ତ ସମସ୍ତଙ୍କ ମତଟା ଶୁଣିବା ଦରକାର। ଆମେ ଶୁଣିଛୁ, କିଛି ମତଭେଦ ରହିଛି, ତା ଉପରେ ସିନିୟର ଆମର ଅଛନ୍ତି, ସିନିୟର ବସିବେ, ମିଟିଂ ହେବ, କେଉଁ ପଥରେ ଆମେ ଚାଲିବୁ, କେଉଁ କାହାର ମତଟା ଏଫେକ୍ଟିଭ ରହିବ ଆଉ ସବୁଠୁ ଅଧିକା ମାତ୍ରାରେ ମେମ୍ବରସିପ୍ ଆସିପାରିବେ, ଆମେ ତା ବିଷୟରେ ସିନିୟରଙ୍କୁ ଛଡ଼ା ହେଇଯାଇଛି।
ତ ପରାଜିତ ପରେ ଯୋଉ ବିଶୃଙ୍ଖଳା ଉଠିଛି, କାହିଁକିନା ପରାଜିତ ହେଇଛନ୍ତି ଦଳ ଆପଣଙ୍କର ହାରିଯାଇଛି।
ଆଜ୍ଞା, ସରକାର ରହିଲେ ବି ବିଶୃଙ୍ଖଳା ଉଠିବ, ଅପୋଜିସନ ରହିଲେ ବି ବିଶୃଙ୍ଖଳା ଉଠିବ, କାହିଁକିନା ଡେମୋକ୍ରାଟିକ୍ ପାର୍ଟି ଇଏ। ଡେମୋକ୍ରେସିରେ ସମସ୍ତଙ୍କ ମତ ନେବା ଦରକାର। ସମସ୍ତେ ଏକ ମତରେ ହେବେ ତାହେଲେ ଦଳ ଚାଲିବ କେମିତି, ଦେଶ ଚାଲିବ କେମିତି? ସେମିତି ହୁଏନି। ମତ ଅଲଗା ଅଛି, ମହିଳାଙ୍କୁ ବହୁତ ଅଧିକା ସମ୍ମାନ, ଆଉ ମହିଳା ବି ସମସ୍ତଙ୍କୁ ସମ୍ମାନ ଦେବା ଶିଖିବା ଦରକାର। ଖାଲି ଆମେ ମହିଳାଙ୍କୁ ନାହିଁ, ମହିଳା ବି ପରସ୍ପରକୁ ସମ୍ମାନ ଦେବା ଦରକାର। ମୁଁ ଆଶା କରୁଛି ସମସ୍ତେ ପରସ୍ପରକୁ ସମ୍ମାନ ଦେବେ, ପରସ୍ପରଙ୍କର ଯେଉଁ ମାନେ ବାର୍ତ୍ତା ଅଛି କି ବିଚାରଧାରା ଅଛି ତାକୁ ବି ସମ୍ମାନ ଦେବେ। ଆଉ ଏ ଯୁଗ ଆଉ ନାହିଁ ଯେ କିଏ ଚୁପ୍ ରହିଯିବ, କିଏ ବସିଯିବ। ମଡର୍ଣ୍ଣ ଯୁଗରେ ଆମେ ସବୁ ବ୍ୟକ୍ତିମାନେ ଆମେ ଜାଣିଛେ ଆଗକୁ କେମିତି ରାଜ୍ୟକୁ ନେଇପାରିବା, ଆଗକୁ କେମିତି ଏକତା ବଢ଼େଇ ପାରିବା, ପାର୍ଟିର ଯେଉଁ ତ୍ରୁଟି ରହିଲା ତ୍ରୁଟିକୁ କେମିତି ହଟେଇବା, ଆଉ ସମସ୍ତଙ୍କର ଯେଉଁ ଭଲ ପାଇବା ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସେଇଟାକୁ କେମିତି ଆମେ ରାସ୍ତାରେ ପୁଣି ପହଞ୍ଚେଇବା ପ୍ରତି ବ୍ୟକ୍ତି ବିଷୟରେ ଭିତରେ। ତ ଏସବୁ କାମକୁ ନେଇ ଯେଉଁ ଷ୍ଟ୍ରାଟେଜି ବନାଯାଉଛି, ମତଭେଦ ଟିକେ ରହିବ, କିନ୍ତୁ ପରସ୍ପରକୁ ସମ୍ମାନ ଦେବା ଶିଖିବା ଦରକାର।
ମହିଳା ସମ୍ମାନ ଦେଉଛନ୍ତି?
ମୁଁ ଆଶା କରୁଛି ଦେଉଥିବେ ବୋଲି। ଆଉ ଯଦି ଏ କଥାଟା କେମିତି ମିଡ଼ିଆକୁ ଯଦି ଆସିଛି, ମୁଁ ଭାବୁଛି କିଏ ଗୋଟେ ତ କିଛି ତ୍ରୁଟି ରଖିଥିଲା ବୋଲି। ଯେଉଁ ପାର୍ଟିର ଯେଉଁ ଡିସିପ୍ଲିନ୍ ଅଛି, ପାର୍ଟିର ଇଣ୍ଟର ମିଟିଂ ଗୁଡ଼ା, ରୁମ୍ ଭିତରେ ମିଟିଂ ଗୁଡ଼ା ଏ କଥାକୁ ବାହାରକୁ ଆସୁଛି ଏରି। ମତଭେଦ ତ ସବୁ ଟେବୁଲରେ ରହିବ। ଚିଫ୍ ମିନିଷ୍ଟରଙ୍କ ଅଫିସରେ ଯେତେବେଳେ ମିଟିଂ ହେବ, କ୍ୟାବିନେଟ୍ ମିଟିଂ ହେବ, ସେଠି ବି ମତଭେଦ ରହିବ। ତ ସେ କଥାଟା ବାହାରକୁ ଆସିବା କଥା କି ନାହିଁ, ସେଇଟା ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର। ମୁଁ ଆଶା କରୁଛି ଆଗକୁ ସେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ, କାହିଁକିନା ଏଇ ଡିସିପ୍ଲିନ୍ ହିଁ ପୁଣି ବିଜୁ ଜନତା ଦଳକୁ ସରକାରକୁ ଆଣିବ। ଯଦି
ଡିସିପ୍ଲିନ୍ ହରେଇଛି ତାହେଲେ ଆପଣଙ୍କୁ
କିଛି କମିଥିବ।
କ'ଣ କ'ଣ ତଥାପି?
ତ ଆପଣ ଅଧିକା ଜାଣିଥିବେ, କାହିଁକିନା ମୁଁ ତ ଭାବୁଛି ଆପଣ ବୋଧେ ମିଟିଂ ହଲ୍ରେ ଥିଲେ ବୋଲି ମୁଁ ଆଶା କରୁଛି, ତ ଆପଣଙ୍କ ପାଖରେ ବେଶୀ ତଥ୍ୟ ଥିବ। କିନ୍ତୁ କିଛି କମିଥିବ, ଯଦି କମିଥିବ ଆମର ସିନିୟର ଲିଡର ଅଛନ୍ତି, ଅନୁଭବୀ ଲିଡର ଅଛନ୍ତି, ସବୁ ତାକୁ ବୁଝାବୁଝି କରିକି କେମିତି ସବୁ ସଦସ୍ୟ ସମସ୍ତେ ଏକ ହେଇ କାମ କରିବା ତା ବିଷୟରେ କିଛି ନା କିଛି କରିବେ।